ଲୁହା କଡ଼େଇରେ ଖାଦ୍ୟର ପ୍ରସ୍ତୁତ କରିବା ଦ୍ୱାରା ଖୁବ୍ ସ୍ୱାଦିଷ୍ଟ ଲାଗିଥାଏ। ଏଥିରେ ପ୍ରସ୍ତୁତ ଖାଦ୍ୟ ସ୍ୱାଦିଷ୍ଟ ହେବା ସହ ସ୍ୱାସ୍ଥ୍ୟ ପାଇଁ ଉପକାରୀ ମଧ୍ୟ। ମାତ୍ର ଏପରି କିଛି ଖାଦ୍ୟ ରହିଛି ଯାହାକୁ ଲୁହା କଡ଼େଇରେ ପ୍ରସ୍ତୁତ କରିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ବିଶେଷଜ୍ଞ ମଧ୍ୟ ଖାଦ୍ୟ ପ୍ରସ୍ତୁତ ପାଇଁ ସ୍ୱତନ୍ତ୍ର ପାତ୍ର ବିଷୟରେ ପରାମର୍ଶ ଦେଇଥାନ୍ତି। ଜାଣନ୍ତୁ କେଉଁ ଖାଦ୍ୟକୁ ଲୁହା କଡ଼େଇରେ ପ୍ରସ୍ତୁତ କରି ଖାଇବା ଉଚିତ ନୁହେଁ। ଲୁହା କଡ଼େଇରେ ଭୁଲରେ ମଧ୍ୟ ଟମାଟୋ କିମ୍ବା ଟମାଟୋର କୌଣସି ଖାଦ୍ୟ ପ୍ରସ୍ତୁତ କରନ୍ତୁ ନାହିଁ। ଟମାଟୋରେ ଥିବା ଏକ ପ୍ରକାର ଏସିଡ୍ ଲୁହା କଡ଼େଇରେ ପ୍ରସ୍ତୁତ ହେବା ପରେ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ। ଏହାର ସେବନ ଦ୍ୱାରା ସ୍ୱାସ୍ଥ୍ୟଜନିତ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ଲୁହା କଡ଼େଇରେ ପାଳଙ୍ଗ ଶାଗର କୌଣସି ଖାଦ୍ୟ ପ୍ରସ୍ତୁତ କରନ୍ତୁ ନାହିଁ। ଏହାଦ୍ୱାରା ପାଳଙ୍ଗର ପ୍ରାକୃତିକ ରଙ୍ଗରେ ପରିବର୍ତ୍ତନ ହେବା ସହ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଲୁହା କଡ଼େଇରେ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ଲେମ୍ବୁର ବ୍ୟବହାର ଭୁଲରେ କରନ୍ତୁ ନାହିଁ। ଅନେକ ସମୟରେ ଲୋକେ ଲୁହା କଡ଼େଇରେ କିଛି ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ଲେମ୍ବୁର ବ୍ୟବହାର କରିଥାନ୍ତି, ମାତ୍ର ଏହା ପାଚନ ତନ୍ତ୍ର ଉପରେ କୁପ୍ରଭାବ ପକାଇଥାଏ। ଲୁହା କଡ଼େଇରେ ଲେମ୍ବୁ ଜାତୀୟ ଖାଦ୍ୟ ପ୍ରସ୍ତୁତ କରାଗଲେ ଏହା ପ୍ରତିକ୍ରିୟା ସୃଷ୍ଟି କରିଥାଏ। ସ୍ୱାଦ ସହ ସ୍ୱାସ୍ଥ୍ୟ ଉପରେ ମଧ୍ୟ କୁପ୍ରଭାବ ପକାଏ। ବିଟ୍ ବ୍ୟବହାର କରାଯାଉଥିବା ଖାଦ୍ୟକୁ ଲୁହା କଡ଼େଇରେ ପ୍ରସ୍ତୁତ କରିବା ଅନୁଚିତ, କାରଣ ବିଟ୍ ଆଇରନ୍ର ଉତ୍ତମ ସ୍ରୋତ, ଯାହା ଲୁହା କଡ଼େଇରେ ଅଧିକ ପ୍ରତିକ୍ରିୟା ସୃଷ୍ଟି କରିଥାଏ। ଏହାଦ୍ୱାରା ଖାଦ୍ୟର ସ୍ୱାଦ ଓ ରଙ୍ଗ ଖରାପ ହୋଇଥାଏ, ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ମଧ୍ୟ ହୋଇଥାଏ। ଅଣ୍ଡାରେ ବ୍ୟବହାର ହେଉଥିବା ଖାଦ୍ୟକୁ ମଧ୍ୟ ଲୁହା କଡ଼େଇରେ ପ୍ରସ୍ତୁତ କରିବା ଉଚିତ ନୁହେଁ। ଅଣ୍ଡାରେ ବ୍ୟବହାର ହେଉଥିବା ଖାଦ୍ୟକୁ ମଧ୍ୟ ଲୁହା କଡ଼େଇରେ ପ୍ରସ୍ତୁତ କରିବା ଅନୁଚିତ। ଏପରି କରିବା ଦ୍ୱାରା ପେଟଜନିତ ଅନେକ ରୋଗ ସୃଷ୍ଟି ହୋଇଥାଏ।